ଟିଏମସିରେ ବଡ଼ ବିଦ୍ରୋହ। ଜାତୀୟ ନାଗରିକ ଦଳ ନ୍ୟାସନାଲିଷ୍ଟ ସିଟିଜେନ୍ ପାର୍ଟି ସହିତ ମିଶିଲେ 20ରୁ ଅଧିକ ସାଂସଦ। ଏନ୍ଡିଏକୁ ସମର୍ଥନ ଦେବାକୁ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ତୃଣମୂଳ କଂଗ୍ରେସ ଭିତରେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି। ଦଳର 20 ଜଣ ଲୋକସଭା ସାଂସଦ ମମତା ବାନାର୍ଜୀଙ୍କ ସାଥ ଛାଡ଼ିଛନ୍ତି। ବରିଷ୍ଠ ନେତ୍ରୀ ତଥା ସାଂସଦ କାକୋଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ଏହି ବିଦ୍ରୋହୀ ସାଂସଦମାନେ ଜାତୀୟ ନାଗରିକ ଦଳ ନ୍ୟାସନାଲିଷ୍ଟ ସିଟିଜେନ୍ ପାର୍ଟି ସହିତ ମିଶି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସାଂସଦମାନେ ସିଧାସଳଖ ବିଜେପିରେ ମିଶିବା ବଦଳରେ ଏକ ଆଞ୍ଚଳିକ ଦଳ ସହିତ ନିଜକୁ ସାମିଲ କରିଛନ୍ତି। ସେହିପରି ସେମାନଙ୍କ ସାଂସଦ ପଦ ସୁରକ୍ଷିତ ରହିବ ଏବଂ ଦଳର ଦୁଇ ତୃତୀୟାଂଶ ସାଂସଦ ଏହି ନିଷ୍ପତ୍ତି ନେଇଥିବାରୁ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିଯିବେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏ ସମ୍ପର୍କରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖି ସୂଚନା ଦିଆଯାଇଛି ଏବଂ ଏହି ନୂଆ ସମୀକରଣ ପରେ ଲୋକସଭାରେ ଏନ୍ଡିଏର ସାଂସଦ ସଂଖ୍ୟା 310 ପାର ହେବାକୁ ଯାଉଛି। ଦଳ ଛାଡ଼ିଥିବା ପ୍ରମୁଖ ନେତାମାନଙ୍କ ମଧ୍ୟରେ ସୁଦୀପ ବନ୍ଦୋପାଧ୍ୟାୟ, ସାୟନୀ ଘୋଷ ଏବଂ ଶତାବ୍ଦୀ ରାୟଙ୍କ ଭଳି ବଡ଼ ଚେହେରା ସାମିଲ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱରେ ଦଳର ଅରାଜକତା ବଢ଼ି ଚାଲିଥିଲା। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ଟିଏମସିର ବହୁ ବର୍ଷର ଶାସନକୁ ଶେଷ କରିବା ପରେ ଦଳ ଭିତରେ ଥିବା ଅସନ୍ତୋଷ ଏବେ ବାହାରକୁ ଆସିଛି ଏବଂ ଏହି ଘଟଣାକୁ ନେଇ ଟିଏମସି ଶିବିରରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ବାକି ସାଂସଦମାନଙ୍କୁ ବିଶ୍ୱାସଘାତକ ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ବାଚସ୍ପତିଙ୍କ ନିଷ୍ପତ୍ତି ପରେ ବେଙ୍ଗଲ ରାଜନୀତିର ଏହି ନୂଆ ଚିତ୍ର ଆହୁରି ସ୍ପଷ୍ଟ ହେବ।
हमारा जो एआईटीसी के सांसद थे, उनमें से दो तिहाई, 20 जन हमने अलग से बैठने का चिट्ठी दिया स्पीकर साहब को और हमारे जो सांसद है, हम 20 अभी नेशनलिस्ट सिटीजन पार्टी के साथ हम लोग मर्ज करके एनडीए के साथ काम करेंगे, प्रधानमंत्री नरेंद्र मोदी जी के, हमारे अमित शाह जी के नेतृत्व में।